ବେଗରେ ଗାଡ଼ି ଚଲାଇବା ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ପଡ଼ିଲା ମହଙ୍ଗା। ଦ୍ରୁତ ବେଗରେ ଗାଡ଼ି ଚଲାଇ ଦଣ୍ଡିତ ହୋଇଛନ୍ତି ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା। ମୁମ୍ବାଇ ପୁନେ ଏକ୍ସପ୍ରେସ ରାଜପଥରେ ରୋହିତ ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ କାର୍ ଚଲାଇବା ଫଳରେ ତାଙ୍କ ନାମରେ ତିନୋଟି ଚାଲାଣ କଟାଯାଇଛି। ସୂଚନା ଅନୁଯାୟୀ, ଭାରତ ଗତ 14 ତାରିଖରେ ପାକିସ୍ତାନକୁ ହରାଇଥିଲା। ବାଂଲାଦେଶ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦଳ ନିକଟରେ 5 ଦିନ ବିଶ୍ରାମ ପାଇଁ ସମୟ ରହିଥିଲା। ତେଣୁ ରୋହିତ ଦଳ ସହ ଯାତ୍ରା ନକରି ମୁମ୍ବାଇସ୍ଥିତ ତାଙ୍କ ବାସଭବନକୁ ଯାଇଥିଲେ। ସେଠାରୁ ସେ ନିଜ କାର୍ ଯୋଗେ ପୁନେ ଆସି ଦଳ ସହ ଯୋଗ ଦେଇଥିଲେ। ଏକ୍ସପ୍ରେସ ରାଜପଥ ପାଇଁ ସର୍ବାଧିକ 200 କିଲୋମିଟର ବେଗ ନିର୍ଦ୍ଧାରିତ କରାଯାଇଛି। ହେଲେ ରୋହିତ ନିଜ ଲାମ୍ବରଗିନିକୁ ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଚଲାଇଥିବାର ପ୍ରମାଣ ମିଳିଥିଲା। ରୋହିତଙ୍କର କାର ନମ୍ବର ଥିଲା 264। ଯେତେବେଳେ ରୋହିତ ଦିନିକିଆ କ୍ରିକେଟରେ ସର୍ବାଧିକ 264 ରନ୍ ଇନିଂସ ଖେଳି ବିଶ୍ୱ ରେକର୍ଡ କରିଥିଲେ, ତେଣୁ ସେ ଏହି ସଂଖ୍ୟାରେ କାର ନମ୍ବର ପଞ୍ଜୀକରଣ କରିଥିଲେ। 264 ନମ୍ବର ପ୍ଲେଟ୍ ଲାଗିଥିବା ଏହି କାର ଘଣ୍ଟା ପ୍ରତି 200ରୁ 225 କିଲୋମିଟର ଦ୍ରୁତ ବେଗରେ ଗାଡ଼ି ଚଲାଇବାରୁ ମହାରାଷ୍ଟ୍ର ଟ୍ରାଫିକ ପକ୍ଷରୁ ତାଙ୍କ ନାମରେ ତିନୋଟି ଘଟଣାକୁ ନେଇ ଚାଲାଣ କାଟିଛି ମହାରାଷ୍ଟ୍ର ଟ୍ରାଫିକ ପୋଲିସ। ରୋହିତ ଶର୍ମାଙ୍କ ବେପରୱା କାର ଚଲାଇବା ଘଟଣାକୁ ମହାରାଷ୍ଟ୍ର ଟ୍ରାଫିକ ପକ୍ଷରୁ ବହୁତ ନିନ୍ଦା କରାଯାଇଛି। ପୋଲିସ ଅଧିକାରୀ କହିଛନ୍ତି, ବିଶ୍ୱକପ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ସମୟରେ ରୋହିତ ଦଳ ସହ ବସ୍ରେ ଯାତ୍ରା ନକରି କାର୍ ଚଲାଇବା ଏହା ଏକ ଚିନ୍ତାର ବିଷୟ ଅଟେ ଏବଂ ସେ ଜଣେ ଅଧିନାୟକ ହୋଇ ଏତେ ଦ୍ରୁତ ବେଗରେ ଗାଡ଼ି ଚଲାଇବା ଏହା ଠିକ୍ ନୁହେଁ। ଯେତେବେଳେ ରାସ୍ତାର ବେଗ ନିର୍ଦ୍ଧାରିତ କରାଯାଇଛି 200 ବେଗରୁ ଅଧିକ ଚଲାଇବା ନାହିଁ, ସେତେବେଳେ ସେ 225ରୁ ଉର୍ଦ୍ଧ୍ୱ ବେଗରେ ଗାଡ଼ି ଚଲାଇଥିଲେ, ଯାହାଫଳରେ ମହାରାଷ୍ଟ୍ର ଟ୍ରାଫିକ ପୋଲିସ ତାଙ୍କ ନାଁରେ ତିନୋଟି ଚାଲାଣ କାଟିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।